ଓଁ ସଂଗଚ୍ଛଦಂ ସମ୍ବଦଗ୍ଧଂ ଶମ୍ଭୋ ମନାଚି ଜାନତಂ ଦେବଭାଗଂ ଯଥା ପୂର୍ବେ ସଞ୍ଜନାନା ଉପାସତେ। ସମାନୁମନ୍ତ୍ରଃ ସମିତିଃ ସମାନୋ ସମାନ ମନଃ ସହ ଚେତମେଶಂ ସମାନଂ ମନ୍ତ୍ରୋ ମଭିମନ୍ତ୍ରୟେବ ସମାନନେବ ହବିଷଜୁମି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ପରମ ପୁରୁଷଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ପରମ ପିତା, ଆମମାନଙ୍କର ମନ ଏକ ହେଉ, ଆମମାନଙ୍କର ମନ୍ତ୍ର ଏକ ହେଉ, ଆମମାନଙ୍କର ଗତି ପଥ ସେଇ ଆପଣଙ୍କର ପ୍ରତିଷ୍ଠା ଦିଗରେ ଏକୀଭୂତ ହେଇ ଉଠେ। ଆମେ ସେଇ ଏକକୁ ପ୍ରତିଷ୍ଠା କରିବା ପାଇଁ ଆଗେଇ ଆସୁ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦଙ୍କ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଏ। ଆଜିର ବୈଦିକ ଉପସ୍ଥାପନାର ତୃତୀୟ ଅଧ୍ୟାୟରେ ଅବତାରର ସ୍ୱରୂପ ଓ ପ୍ରୟୋଜନ, ବେଦର ଅଭିବ୍ୟକ୍ତି ଏବଂ ସାକ୍ଷାତ ପୁରୁଷୋତ୍ତମ ଯେ ପରବ୍ରହ୍ମ ତାରି ଏକ ସ୍ମୃତି କଥା। ଶ୍ରୀମଦ୍ ଭଗବତର ବିମର୍ଶର ପ୍ରତିପାଦିତ ଶ୍ଲୋକ ବ୍ୟାସଦେବଙ୍କର ହେଲା, ତ୍ୱଂ ଭାବ ଯୋଗ ପରିଭାବିତ ହୃତ୍ସରୋଜ ଆସ୍ତେ ଶ୍ରୁତେ କ୍ଷିତ ପଥୋ ନନୁ ନାଥ ପୁମାନ୍ ୟଦ୍ୟାଦ୍ୟୋତ ଉରୁଗାୟ ବିଭାବୟନ୍ତି ତଦ୍ବପୁ ପ୍ରଣୟସେ ସଦନୁଗ୍ରହାୟ। ହେ ନାଥ ପୁରୁଷୋତ୍ତମ, ଆପଣଙ୍କର ମାର୍ଗ କେବଳ ଗୁଣ ଶ୍ରବଣରେ ଶୁଣାଯାଇଥାଏ। ଆପଣ ଭାବଗ୍ରାହୀ, ଭକ୍ତର ଭାବ ଯୋଗରେ ପରିଭାବିତ ହୃଦୟ କମଳରେ ବାସ କରନ୍ତି ପ୍ରଭୁ। ତେଣୁ ତ ଆପଣ ଭକ୍ତ ବାସ। ହେ ପୁଣ୍ୟ ଶ୍ଲୋକ ପୁରୁଷୋତ୍ତମ, ଭକ୍ତ ରସିକ ଭାବୁକ ଯେଉଁ ଯେଉଁ ଭାବରେ ଆପଣଙ୍କୁ ବିଷୟ ଭାବରେ ଚିନ୍ତନ କରନ୍ତି, ଆପଣ ସେଇ ସତ୍ପୁରୁଷମାନଙ୍କର ହୃଦୟ ଉପରେ ଅନୁଗ୍ରହ କରିବା ପାଇଁ ଆପଣଙ୍କର ସେଇ ସେଇ ରୂପ ଧାରଣ କରି ଅବତରଣ ପ୍ରକ୍ରିୟା ଗୂଢ଼ ତତ୍ତ୍ୱକୁ ପ୍ରକାଶ କରନ୍ତି ପ୍ରଭୁ। କାରଣ ପୁନଶ୍ଚ ବ୍ୟାସଦେବଙ୍କର କଥା ଅଛି, କାଳ ଦେଶ କ୍ରିୟାକର୍ତ୍ତା କାରଣଂ କାର୍ଯ୍ୟମାଗମେତ ଦ୍ରବ୍ୟଂ ଫଳାମିତି ବ୍ରହ୍ମନ୍ ନବୋଧୋ କ୍ରୋଜାୟତେ ହରିଃ। କାଳ, ଦେଶ, କ୍ରିୟା, କର୍ତ୍ତା, କାରଣ, କାର୍ଯ୍ୟର ପ୍ରୟୋଜନୀୟତା ଓ ତାର ଦ୍ରବ୍ୟ ଫଳ ସ୍ୱଭାବ, ଏଇ ନଅଟି ପରବ୍ରହ୍ମ ପୁରୁଷୋତ୍ତମଙ୍କର ନିକଟରେ ସଂଯୋଗୀକରଣର ଆବଶ୍ୟକତା। ଏହି ବାକ୍ୟଟି ଶ୍ରୀମଦ୍ ଭଗବତ ମହାପୁରାଣର ବ୍ୟାସଦେବଙ୍କର ସ୍ପଷ୍ଟୋକ୍ତି। ଏହି ଆଦି ବଚନ ବ୍ୟାସଙ୍କର ସ୍ରଷ୍ଟାର ସ୍ୱରୂପ ପ୍ରତିପାଦନ ବେଦରେ ପ୍ରକାଶିତ ହୋଇଛି। ବ୍ୟାସଦେବଙ୍କର ଉଦ୍ଘୋଷ ହେଉଛି, ଦ୍ରବ୍ୟଂ କର୍ମଞ୍ଚ କାଳଞ୍ଚ ସ୍ୱଭାବ ଜୀବ ଏବ ଚ ବାସୁଦେବାତ୍ ପର ବ୍ରହ୍ମନ୍ ତାନ୍ୟୋର୍ଥାସ୍ତି ତତ୍ତ୍ୱତଃ। ଅର୍ଥାତ୍ ଦ୍ରବ୍ୟ, କର୍ମ, କାଳ, ଜୀବର ସ୍ୱଭାବ ଏସବୁ ବାସୁଦେବ ରୂପୀ ସତ୍ତା ବ୍ରହ୍ମଙ୍କର ବିଗ୍ରହ ଧାରଣର ମୂଳ ତତ୍ତ୍ୱ କଥା। ସ୍ରଷ୍ଟା, ସଂରକ୍ଷକ ଓ ସଂହାରକ ଏହି ସେଇ ବାସୁଦେବ, ଅର୍ଥାତ୍ ବିଶ୍ୱର ମୂଳ ଆଦି ଉତ୍ସ ଶକ୍ତି ଧାରା। ବାସୁଦେବ ଶବ୍ଦର ଅର୍ଥ ଅନେକ କୁହନ୍ତି ସହଜ ଭାବରେ, ତାହା ସତ୍ୟ ହୋଇପାରିଥାଏ, ବସୁଦେବଙ୍କର ପୁଅ ବାସୁଦେବ। କିନ୍ତୁ ବେଦର ଯେଉଁ ବାସୁଦେବର ସ୍ତୁତି କଥା କୁହାଯାଉଛି, ଅର୍ଥାତ୍ ପୁରୁଷୋତ୍ତମଙ୍କର ସ୍ତୁତି କଥା କୁହାଯାଉଛି, ତାହା ହେଲା, ତାର ବ୍ୟୁତ୍ପତ୍ତି ହେଲା ବସତି ଆଚ୍ଛାଦୟତି ବିଶ୍ୱମିତି ଇତି ବାସୁ। ସମସ୍ତ ବିଶ୍ୱକୁ ଯାହା ଆଚ୍ଛାଦିତ କରି ରଖିଛି, ପ୍ରକାଶିତ କରିଛି, ସେ ହେଉଛି ବାସୁ। ଆଉ ତାର ଦେବତା ଯିଏ, ସିଏ ହେଉଛନ୍ତି ବାସୁଦେବ। ଏଠି ବାସୁଦେବ ହିଁ ନିଜେ ପୁରୁଷୋତ୍ତମ। ପୁଣି ବସତି ଆଚ୍ଛାଦୟତି ବିଶ୍ୱ ବାସୁଦେବ କଥାର ଅର୍ଥ ହେଲା, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ବିଶାଳ ସୃଷ୍ଟି ସମ୍ବନ୍ଧରେ ପ୍ରଶ୍ନ କରିଥିଲେ ଜୈନିକ ଭକ୍ତ ସେଦିନ ଥିଲା 1953 ମସିହା ଜୁଲାଇ ମାସର 18 ତାରିଖର ସକାଳ। ଭାବାବେଗର ଗମ୍ଭୀର ଲାଳିତ୍ୟ ଢଙ୍ଗରେ କହିଲେ, ଏଇ ଯେ ଛାୟାପଥ, ଏହା କିନ୍ତୁ ଗୋଟିଏ ନୁହେଁ ବାବୁ, ବହୁ ଛାୟାପଥ ଅଛି। କତ ଚତୁରାନନ ମରି ମରି ଯାଅ ତ ନତୁ ଆଦି ଅବସାନ। ଅତି ଅପୂର୍ବ ଭାବରେ ଠାକୁର ଏଇ କଥାଟି ଗାନ କରି କହିଲେ, ଦେଖ, ସୃଜନ ସମ୍ବେଗ ତାଙ୍କର ଗୋଟିଏ ଖିଆଲ ବୋଲି ଭାବିଲେ ବି ସେ ଖିଆଲ ନିଛକ ଖିଆଲ ନୁହେଁ ରେ, ତା ସୃଜନୀର ଦିବ୍ୟତା ପାଇଁ ତାର କ୍ରମ ଓ କାର୍ଯ୍ୟକାରଣ ସମ୍ବେଗ ଅଛି। ଦୁନିଆର ସମସ୍ତ ଛାୟାପଥ ନେଇ ବି ସବୁଟିକୁ ମିଳେଇ ସୀମାହୀନ ଅସୀମ ସିଏ। ଏଇ ଥିଲା ଠାକୁରଙ୍କର ସେଦିନ ବିଶ୍ୱାତ୍ମାର ଗୋଟିଏ ଭକ୍ତର ଭାବର ଜିଜ୍ଞାସା ଉନ୍ମୋଚ କରି ବିଶ୍ୱାତ୍ମାର ସ୍ୱୟଂଭରା ରୂପର ପ୍ରକାଶ। ଏଇଠି ମନେ ପଡ଼େ ଛାନ୍ଦୋଗ୍ୟର କଥା, ସତ୍ତା ବ୍ରହ୍ମର ସର୍ବଂ ଖଲ୍ୱିଦಂ ବ୍ରହ୍ମ ର ଭଙ୍ଗିମାର ଉଚ୍ଚାରଣର ସାରଳ ପ୍ରକାଶ। ମାଣ୍ଡୁକ୍ୟର ବାକ୍ୟରେ ଏଇ ପୁରୁଷୋତ୍ତମ ସତ୍ତା ବ୍ରହ୍ମର ସୃଜନୀର କର୍ତ୍ତା ଓ ଅଧିଷ୍ଠାତା। ବାକ୍ୟଟି ହେଲା, ବ୍ରହ୍ମା ଦେବାନାଂ ପ୍ରଥମ ସ୍ୱୟଂଭୁବୋ ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା। ସିଏ ସର୍ବପ୍ରଥମେ ସୃଷ୍ଟି ହେଲେ, ସିଏ ସ୍ୱୟଂଭୂ ବିଶ୍ୱର କର୍ତ୍ତା, ଭୁବନର ସବୁ ଜିନିଷ ଗୁପ୍ତ ଭାବରେ ରଖି ତାକୁ ପ୍ରକାଶ କରନ୍ତି। ପ୍ରଭୁ ତାକୁ ସୂକ୍ଷ୍ମ କରିଦେଇ କହିଲେ, ଅବତାର ହେଲେ ବି କାଳର ମଧ୍ୟରେ ଆସିବାକୁ ହବ। ସେ କାଳର ମଧ୍ୟରେ ଆସି ମଧ୍ୟ କାଳର ଉପରରେ। ଅବତାର କଥାର ଦୁଇଟି ଅର୍ଥ, ଗୋଟିଏ ସେ ଅବତରଣ କରନ୍ତି, ଅନ୍ୟଟି ହେଲା ଯିଏ ରକ୍ଷାକୁ ତ୍ରାଣ କରନ୍ତି। ପ୍ରଭୁ କହିଲେ ରିଲିଜିଅନ ହେଲା ଦ୍ୱିଜାଧିକରଣ। ପ୍ରଭୁ ରିଲିଜିଅନକୁ ଧର୍ମ ବୋଲି କହିଲେ ନାହିଁ। ଅପୂର୍ବ ତାଙ୍କର ଅଭିବ୍ୟକ୍ତି। କହିଲେ ରିଲିଜିଅନ ହେଲା ଦ୍ୱିଜାଧିକରଣ, ଅର୍ଥାତ୍ ବ୍ରହ୍ମ ଗର୍ଭରେ ଜନ୍ମ ନେବାର ପ୍ରକ୍ରିୟା। Religion may be different, but dharma is ever one. ଏଇ ଥିଲା ପ୍ରଭୁଙ୍କର ଶ୍ରୀମୁଖରୁ ଉଚ୍ଚାରିତ ବ୍ରାହ୍ମ ବାକ୍ୟ। କିନ୍ତୁ ଧର୍ମ ଚିରଦିନ ହିଁ ଏକ। ଏଣୁ ଅବତାର ବା ବେତା ପୁରୁଷମାନେ ସବୁ ଏକ। ଯେତେବେଳେ ଯେଉଁଠି ଯେପରି ପ୍ରୟୋଜନ, ସେତେବେଳେ ସେଠାରେ ସେଭଳି ଶକ୍ତିର ଆବିର୍ଭାବ ହୁଏ। 10 ପାୱାରର ପ୍ରୟୋଜନ ହେଲେ 1000 ପାୱାରରେ ବି 10 ପାୱାରଟା ପରିଣତ ହୋଇଯାଇପାରେ। ଏହା ନିର୍ଭର କରେ ତୁମର ଆଗ୍ରହ ଶକ୍ତିକି ଗ୍ରହଣ କରିବାର ବୋଧନ ଚିନ୍ତନର ବ୍ୟକ୍ତିତ୍ୱ ଉପରେ। କହୁ କହୁ ପ୍ରଭୁ ଗମ୍ଭୀର ହୋଇ ଅନନ୍ତ ନିସୀମ ଆଗକୁ ଚାହିଁ ରହିଲେ। କିଛି ସମୟର ନୀରବତା ପରେ ସମସ୍ତେ ଯେଭଳି ଉପଲବ୍ଧି କରୁଥିଲେ, ସୃଜନୀର ସ୍ରଷ୍ଟା କଣ ଏହି ପରମ ପୁରୁଷ, ଏକ ରକ୍ତ ମାଂସ ସଂକୁଳ ଦେହାୟିତ ଜୀବନ, ଯିଏ ସବୁ ଯାହା କିଛିରେ ବୁଦ୍ଧିପ୍ରାପ୍ତ ହୋଇ ବି ନିଜେ ଅବିକୃତ ଓ ଅପରିବର୍ତ୍ତିତ ରହିଥାନ୍ତି, ସେ ହିଁ ତ ବ୍ରହ୍ମ। ଆଉ ଆତ୍ମା ହେଲା ସେତେବେଳେ ଗତିଶୀଳ, ସତତ ଗତିଶୀଳ। ଜୁନ 24 ତାରିଖ 1948 ମସିହାରେ ତାଙ୍କର ସୁମୁଖର ଏଇ ପରିଚୟୋକ୍ତ ଉକ୍ତିଟି ଏଇଥିପାଇଁ ସୃଷ୍ଟି କଲି। ଶାସ୍ତ୍ରର ପ୍ରାତିପାଦ୍ୟ ବାକ୍ୟ, ଶୁକ୍ଳ ଚତୁର୍ବେଦର ହିରଣ୍ୟଗର୍ଭ ସୂକ୍ତର ପ୍ରାତିପାଦ୍ୟ ପୁରୁଷ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ସ୍ୱୟମ୍ଭୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏହି ହିରଣ୍ୟ ଗର୍ଭ ସୂକ୍ତର ବାକ୍ୟ, ହିରଣ୍ୟ ଗର୍ଭୋ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତୋ ପତିରେକ ଆସୀତ୍ ସ ଧାତାରୋ ପୃଥିବୀ ଦ୍ୱାମିତେମଂ କସ୍ମୈ ଦେବାୟ ହବିଷା ବିଧେମ। ଏଇ ମର୍ମ ଛୁଆଁ ଜୀବନ୍ତ ସତ୍ତା ବ୍ରହ୍ମ ଇଏ। ତାଙ୍କ ନିଜ ଶ୍ରୀମୁଖର ଏଇ ହିରଣ୍ୟ ଗର୍ଭ ସଂଜ୍ଞା ଉପରେ ସେ କହିଲେ, his definition is ହି। ତାଙ୍କର ସଂଜ୍ଞା ସେ ନିଜେ। ଯେଉଁଠି ତାଙ୍କ ଛଡ଼ା ସେଠାରେ ଆଉ କିଛି ନାହିଁ, ସେଠାରେ ତାଙ୍କର ସଂଜ୍ଞା ଡେଫିନେସନ ଦବ କିଏ? କହୁ କହୁ ଠାକୁରଙ୍କର ଏଇ ପ୍ରଶ୍ନୋକ୍ତି ଚାହାଣୀ ଭିତରେ ସମସ୍ତେ ସେମିତି ନିର୍ବାକ ଭାବରେ ଶୁଣୁଥିଲେ। ସେଇ ଦେବସଭାର ଅମର ନିନ୍ଦିତ ବ୍ରାହ୍ମଣ୍ଡୀୟ ଚେତନାର ଅତଳ ସ୍ରୋତର ଧାରାରେ ମଜି ଯାଉଥିଲେ। ସେ କିଛି ଦ୍ୱାରା ଲିମିଟେଡ ନୁହନ୍ତି, ଡିଫାଇନ୍ଡ ନୁହନ୍ତି, ସୀମାୟିତ ବି ନୁହନ୍ତି, ନିର୍ଦ୍ଧାରିତ ବି ନୁହନ୍ତି। ସେ ସ୍ୱୟମ୍ଭୂ ଅବତାର ହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଆଉ ଋଷି ମୁନି ଦାର୍ଶନିକ ଅନୁଶୀଳନ ମାନେ ହେଲା ବେତ୍ତା ପୁରୁଷ, ସେଇ ମନନଶୀଳ ବ୍ୟକ୍ତିତ୍ୱ। ଏମାନେ ସାଧନ କରି ତା ଲାଭ କରନ୍ତି। କିନ୍ତୁ ଅବତାରଙ୍କର ସହଜ ସରଳ ଜୀବନୀୟ ଚଳନ। ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛ, ସେଇ ତ୍ରିଶକ୍ତି ଅଲଗା ନୁହନ୍ତି, ସେଇ ଏକର ହିଁ ତିନୋଟି ଦିଗ। ଏମାନଙ୍କ ମଧ୍ୟରେ ବିରୋଧ ନାହିଁ। ସମସ୍ତେ ମଙ୍ଗଳ କରନ୍ତି ନିଜ ନିଜ ରକମର। କେଉଁଠି ଆଲୋକ ଦେଖାଯାଏ, ଗରମ ଦେଖାଯାଏନି। ପୁଣି କେଉଁଠି ଗରମ ଦେଖାଯାଏ, ଆଲୋକ ଦେଖାଯାଏନି। ପୁଣି କେଉଁଠି ଦୁଇଟା ସୁସ୍ପଷ୍ଟ ଭାବରେ ଦେଖାଯାଏ। ସଦ୍ଗୁରୁ ସେଇ କଂକ୍ରିଟ ମ୍ୟାନିଫେଷ୍ଟେସନର ବାସ୍ତବ ପ୍ରକାଶ, ଯାହାଙ୍କ ମଧ୍ୟ ଦେଇ ହିଟ୍ ୱେଭ୍, ଲାଇଟ୍ ୱେଭ୍, ତାପ ତରଙ୍ଗ, ଆଲୋକ ତରଙ୍ଗ ଦୁଇଟା ହିଁ ଏକା ସାଙ୍ଗରେ କମ୍ବାଇଣ୍ଡ ହେଇଥାଏ। ତ୍ରିଶକ୍ତିର ସମନ୍ୱିତ ମଙ୍ଗଳ ମୂର୍ତ୍ତି ହେଲେ ପୁରୁଷୋତ୍ତମ ସଦ୍ଗୁରୁ। ଏଇ ଥିଲା ପ୍ରଭୁଙ୍କର ଶ୍ରୀମୁଖର କଥା। ସେଦିନ ଶ୍ରୀମୁଖରୁ ଝରି ପଡ଼ିଥିବା ବ୍ରହ୍ମବାଣୀ ଥିଲା 1948 ମସିହାର ଅକ୍ଟୋବର ମାସ 20 ତାରିଖ। ତାଙ୍କର ସ୍ୱୀକାରୋକ୍ତି ଏଇ ସେଇ ହିରଣ୍ୟ ଗର୍ଭ ରୂପ ତାଙ୍କର ପରାଶର ସଂହିତାର ଏଇ ଏକର ଅନୁରଣନ, ଏକର ପ୍ରତିଛାୟା। ଯୁଗେ ଯୁଗେ ଚ ଯା ଧର୍ମ, ଯୁଗେ ଯୁଗେ ଚ ଯା ଦ୍ୱିଜା, ତେଷାଂ ଦ୍ୱିଜା ନ କର୍ତ୍ତବ୍ୟୋ ଯୁଗ ରୂପୋ ସନାତନ। ସେଇ ସନାତନ ହିରଣ୍ୟ ଗର୍ଭ ପୁରୁଷ ପ୍ରତି ଯୁଗାନୁକୂଳ ପ୍ରୟୋଗରେ ସୃଜନୀର ଦେଶ କାଳ ପାତ୍ର ପ୍ରୟୋଜନାନୁସାରେ ପ୍ରକାଶମାନ ମୂର୍ତ୍ତି ମାତ୍ର। ବ୍ୟାସଦେବଙ୍କର ପୁରୁଷୋତ୍ତମ ଲୀଳା ରସାୟନ ରୂପରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କୋ ବେତି ଭୃମନ୍ ଭଗବାନ ପରାତ୍ମନಂ ଯୋଗେଶ୍ୱରୋତିର୍ ଭବୋସ୍ତି ଲୋକାନ୍ କ୍ୱಂ ବା କଥಂ ବା କତି ବା କଦେଥି ବିସ୍ତାରୟନ୍ କ୍ରୀଡସି ଯୋଗମାୟନ୍। ହେ ସ୍ୱୟମ୍ଭୁ ପୁରୁଷୋତ୍ତମ, ଏଇ ତିନି ଲୋକରେ ଆପଣଙ୍କର ଲୀଳା ମାଧୁରୀ କେଉଁଠି, କିପରି, କାହିଁକି ଆଉ କେବେ କେଉଁ ପ୍ରୟୋଜନରେ ହୁଏ, ଏହା କେହି ଜାଣିପାରନ୍ତି ନାହିଁ। ଯାହା ଉପରେ ଆପଣ କୃପା ବର୍ଷଣ କରନ୍ତି, ସିଏ କେବଳ ଜାଣିପାରେ। କାରଣ ଆପଣ ଆପଣଙ୍କର ଏଇ ଆଧିଦୈହିକ ଯୋଗମାୟା ଶରୀରକୁ ଧାରଣ କରି ହେ ଆତ୍ମକ୍ରୀଡ଼ା ନିଜେ କ୍ରୀଡ଼ା କରନ୍ତି। ପ୍ରାଣେନ୍ଦ୍ରିୟ ତୃପ୍ତିର ଲିପ୍ତ ମଣିଷ ତାର ଅଜ୍ଞାନ, ତାର ଜଡ଼ତା ଯୋଗୁଁ କୋଉଠୁ ଜାଣିପାରିବ ଆପଣଙ୍କର ନିତ୍ୟ ଚେତନାବନ୍ନ ସଦ୍ଘନ ସଚିଦାନନ୍ଦ ବିଗ୍ରହକୁ? ଯୁଗ ପୁରୁଷର ଲୀଳା ମହିମା ମାଧୁର୍ଯ୍ୟର ଋଗ୍ବେଦର ସେହି ଅପୂର୍ବ ଉଦ୍ଘୋଷର ସ୍ପଷ୍ଟ ଆଲୋକ, ନତ୍ୱಂ ବିଦାଥୋ ୟଇମାଂ ଜନାନା ନୟଂ ଦୁଷ୍ମାକଂ ମନ୍ତରଂ ବଭୂବୋ ନିହାରେଣ ପବୃତୋ ଜଳପ୍ୟା ତାଶ୍ରୁତ୍ରୋପ ଉକ୍ଥୋ ଶ୍ୱାସୋଚ୍ଚରତି। ସିଏ ଏଇ ଦୃଶ୍ୟମାନ ଜଗତକୁ ରଚନା କରିଛନ୍ତି, ଯିଏ ସମସ୍ତଙ୍କର ହୃଦୟରେ ଅନ୍ତର୍ଯାମୀ ରୂପରେ ଅବସ୍ଥିତ, ତାଙ୍କୁ ପ୍ରାଣ ପୋଷକ ବିଷୟ ଲୋକ ଅର୍ଥାତ୍ ଜଡ଼େନ୍ଦ୍ରିୟ ଲିପ୍ତି ମଣିଷ ତା ଅଜ୍ଞତା ଯୋଗୁଁ ଜାଣିପାରିନଥାଏ। ଯେପରି କୁହୁଡ଼ି ଦ୍ୱାରା ଆବୃତ ଅନ୍ଧକାର ନିକଟରେ ଥିବା ବସ୍ତୁକୁ ବି ଦେଖିପାରନ୍ତି ନାହିଁ ମଣିଷ ଲୋକ, ଠିକ୍ ସେଇଭଳି ଅଜ୍ଞାନ ଅନ୍ଧକାରରେ ଆଚ୍ଛନ୍ନ ଆବୃତ ଜଡ଼ ଚେତନଧାରୀ ଜୀବ ଯୁଗ ପୁରୁଷୋତ୍ତମଙ୍କର ମାନୁଷୀ ତନୁକୁ ଦେଖିପାରନ୍ତି ନାହିଁ। ସ୍ୱୟଂ କୃଷ୍ଣଙ୍କର ଉଦ୍ଘୋଷ, ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ଏଇ ମଣିଷମାନେ ତିମିରିତ ଅବସ୍ଥାରେ ଜଡ଼ତାର ଭିତରେ ଏଇ ଜୀବରୂପୀ ମଙ୍ଗଳ ମୂର୍ତ୍ତି ଯୁଗ ପୁରୁଷୋତ୍ତମଙ୍କର ଶିବତ୍ୱ ମାଙ୍ଗଲ୍ୟ ମୂର୍ତ୍ତିର ଜୀବନ ଧାରଣର ସ୍ରୋତ ବୁଝିପାରନ୍ତି ନାହିଁ। ଏଠି ଯୁଗ ପୁରୁଷୋତ୍ତମଙ୍କର ବାଲ୍ୟଲୀଳା ସ୍ମୃତିର ପ୍ରାତିପାଦ୍ୟ ବିଧୁର ଘଟଣାଟିଏ। ସ୍କୁଲର ହେଡ଼ମାଷ୍ଟର ଅଧର ଚନ୍ଦ୍ର ମଲ୍ଲିକ ବାଳକ ଅନୁକୂଳ ଚନ୍ଦ୍ରଙ୍କର ଭୂତ ମହେଶ୍ୱର ରୂପ ସ୍ମୃତିଟିଏ। ଶିକ୍ଷକ ହେଲେ ବି ତ ସିଏ ଜୀବଟିଏ ନା, କର୍ମ ବିପାକରେ ସେ ଅବସାଦଗ୍ରସ୍ତ। ହେଡ଼ମାଷ୍ଟର ଘରକୁ ଏଇ ବାଳକ ଅନୁକୂଳ ଚନ୍ଦ୍ର ଫଳମୂଳ ଶାଗ ପରିବା ନେଇ ଯାଆନ୍ତି ଭକ୍ତିରେ ଶ୍ରଦ୍ଧାରେ। ପ୍ରୟୋଜନ ହେଲେ ପ୍ରଧାନ ଶିକ୍ଷକ ଘରେ ହାଟ ବଜାର କରିଦିଅନ୍ତି। ଗୁରୁଙ୍କୁ ସେବା ଦେଇ ତୃପ୍ତି ହୁଅନ୍ତି।
ବୈଦିକ ଯୁଗର ଶିକ୍ଷାଧାରା ପରି ଗୁରୁଗୃହରେ ଭିକ୍ଷା କରି ଗୁରୁଙ୍କୁ ଭରଣ ପୋଷଣର ଇଏ ଏକ ପ୍ରକାର ତାଙ୍କ ଜୀବନର ସ୍ୱାଭାବିକ ଭାବରେ ଆଦର୍ଶ ଭକ୍ତ ଲୋକାଚାରର ଶିଷ୍ୟଟିଏ। କାରଣ ଲୋକନାଥ ଲୋକାଚାରରେ ଲୋକାୟିତ ହୋଇଛନ୍ତି, ତେଣୁ ତ ସିଏ ନାରାୟଣ। ତା ସହିତ ଆବାଲ୍ୟ ଚିନ୍ତାମଗ୍ନ ସନାତନ ପୁରୁଷର ବ୍ୟକ୍ତ ରୂପରେ ଏକ ଅଦ୍ୱିତୀୟର ବୋଧନାରେ ଷଷ୍ଠ ଶ୍ରେଣୀର ଛାତ୍ର ଅନୁକୂଳ ଚନ୍ଦ୍ର। ଖ୍ରୀଷ୍ଟିଆନ ମାଷ୍ଟର ଅଙ୍କ ବୁଝାଉଥିଲେ ସେଦିନ, ଏକ ଆଉ ଏକ ମିଶି ଦୁଇ, ଅସୀମର ସସୀମର ସୀମାୟିତ ଦ୍ୱନ୍ଦ୍ୱ ତତ୍ତ୍ୱ ବୁଝିପାରିଲେ ନାହିଁ। ଜଗଦ୍ଗୁରୁଙ୍କୁ ସିଏ ଆଉ ଜଡ଼ ଶିକ୍ଷକ ଜଡ଼ତାର ଚେତନା ଧାରାରେ ଖୁବ୍ ମାରିଲେ। ତେବେ ସତ୍ତାର ଅଦ୍ୱିତୀୟତାକୁ ସେ ସ୍ୱୀକାର କରିବେ କେମିତି? କାରଣ ଚିର ଅଚ୍ୟୁତ ଯିଏ, ନିତ୍ୟ ଚେତନାରେ ଏକଂ ଅଦ୍ୱିତୀୟଂ ଶରଣମ୍ର ବାର୍ତ୍ତାବହ ପ୍ରତୀୟମୂର୍ତ୍ତି ତ ସିଏ। କଥାଟି ଏମିତି ସମସ୍ତେ କହନ୍ତି। କାରଣାତୀତର ମୂଳ କାରଣର ବୋଧ ଚୈତନ୍ୟର କଥା ଏଠି ଉଦ୍ଘାଟନ କରିଲେ। ମାଡ଼ ଖାଇ ଧୀରେ ଧୀରେ ଆସି ଛିଡ଼ା ହେଲେ ପଦ୍ମା କୂଳରେ, ନିର୍ଜନରେ। ବଡ଼ ଶାନ୍ତ ନିସ୍ତବ୍ଧ ପରିବେଶ, ଉପରେ ଉଦାର ଆକାଶ, ତଳେ ବିସ୍ତୃତ ଶ୍ୟାମ ଶୋଭା, ପଶ୍ଚିମାକାଶରେ ରକ୍ତିମ ସନ୍ଧ୍ୟା, ସୀମାହୀନ ଆକାଶ ଏକସ୍ରୋତା ପଦ୍ମା ବହି ଚାଲିଛି। ହଠାତ୍ ମନ ଭିତରେ ଗୋଟିଏ ଅନୁଭୂତି ଜାଗିଲା, ନିଜର ଆଧିଦୈହିକ ଦେହର ଜ୍ୟୋତିପୁଞ୍ଜରେ ଶ୍ରୀକୃଷ୍ଣଙ୍କର ମୁରଲୀ ଧ୍ୱନି ସହ ଆଗମନ ଓ ତାଙ୍କ ଦେହରେ ବିଲୟ। ଏଇଠି ମନେ ପଡ଼େ ଶାସ୍ତ୍ରୋକ୍ତ କଥା, ସାର୍ଦ୍ଧ ତ୍ରିକୋଟି ତୀର୍ଥାନି ବ୍ରହ୍ମାଦ୍ୟା ସର୍ବଦେବତା ବସନ୍ତି କୌଳିକ ଦେହେ ତସ୍ମାତ୍ କୌଳିକ ଅର୍ଚ୍ଚନାଥ୍। ସେ ତ କୌଳିକ। କୌଳିକ ମାନେ ଅନେକ ବୁଝୁଥିବେ। ନ କୂଳଂ କୂଳମିତ୍ୟାହ କୂଳ ବ୍ରହ୍ମ ସନାତନମ କୂଳଂ ଏକାକୀନଂ ହନ୍ତି। କୂଳିକୁ କୂଳ କୁହାଯାଏନି, ଜାତିକି କୂଳ କୁହାଯାଏନି। କୌଳିକ ହେଉଛି ବ୍ରହ୍ମ ସନାତନ ହିଁ କୌଳ। ଜୀବ ଯେତେବେଳେ ବ୍ରହ୍ମ ଚେତନା ହଜିଯାଏ, ଜୀବର ବ୍ରହ୍ମ ଚେତନାକୁ ଧରାଇ ଦେବା ପାଇଁ ସିଏ ଆସନ୍ତି। ଏହା ତାଙ୍କ ବାଲ୍ୟ ଜୀବନର କଥା। ସେଦିନ ଖ୍ରୀଷ୍ଟିଆନ ମାଷ୍ଟର ମାଡ଼ରେ ଏକ ଏକ ଦୁଇ ଏକଥା ଅନେକ ଭାବରେ ଅନେକ ଜାଗାରେ ଆମେ ଶୁଣିଛେ, କହିଛେ, କିନ୍ତୁ ଏ ତାଙ୍କ ଜୀବନର ଏକ ଅପୂର୍ବ ଅଭିବ୍ୟକ୍ତି ଜଣେ ସାଧକଙ୍କ ତୁଣ୍ଡରୁ। ଅପୂର୍ବ ଭାବରେ ଠାକୁର ସେଦିନ ପଦ୍ମାକୂଳରେ ଯେତେବେଳେ ଅତି ଭାବବିହ୍ୱଳ ହେଇଥିଲେ, ମାନୁଷ ତିନୁର କଷ୍ଟରେ ଶ୍ରୀକୃଷ୍ଣଙ୍କର ଦେହ ତାଙ୍କ ଭିତରେ ଆସି ମିଶିଗଲା। କାରଣ ସେ ସେଦିନ ନିଜେ ଅନୁଭବ ଭିତରେ ଜଗେଇଲେ, ଇଏ ସେଇ ଏକ ଏବଂ ଅଦ୍ୱିତୀୟ ବାଳକ ଅନୁକୂଳ ଚନ୍ଦ୍ର ଓ ଶ୍ରୀକୃଷ୍ଣ ଇଏ ମିଶିତ ଏକ। ସେଇ ଏକ ଅଦ୍ୱିତୀୟଙ୍କର ଶରଣବୋଧ ଆବଲ୍ୟରୁ ସାଧାରଣ ମଣିଷ ଜିନିଷ ଜାଣିବ କେମିତି, ଆଉ ଖ୍ରୀଷ୍ଟିଆନ ମାଷ୍ଟର ବା ଜାଣିବେ କେମିତି? ସୁଧୀବୃନ୍ଦ, ଯୋଗେଶ୍ୱରଙ୍କର ପ୍ରକଟ ତନୁ ମାନୁଷୀ ଲୀଳାର ଶ୍ରୀମୁଖର ଅନୁଭବର ଉକ୍ତି ଇଏ। ସେଦିନ ଥିଲା 1950 ମସିହା ଏପ୍ରିଲ ମାସ 8 ତାରିଖ। ବେଦମୂର୍ତ୍ତିଙ୍କର ଆସରରେ ଭକ୍ତ ଲୀଳା ପାର୍ଶ୍ୱଦ ଉପସ୍ଥିତ। ଅବତାର ପୁରୁଷୋତ୍ତମର ପ୍ରୟୋଜନ ଓ ଆବିର୍ଭାବ ଉତ୍ତରରେ ପ୍ରଭୁ କହିଲେ, ତାଙ୍କ କଣ୍ଠରୁ ଝରି ପଡ଼ିଲା, ପୂର୍ବତନଙ୍କ ପ୍ରତି ଆପଣମାନଙ୍କର ଯେଉଁ ଅନୁରାଗ ସେଇଟି କିନ୍ତୁ ଖୁବ୍ ଆନ୍ତରିକ। ରାମକୃଷ୍ଣ ଠାକୁରଙ୍କର କଥା ଧରନ୍ତୁ, ତାଙ୍କ ସମ୍ବନ୍ଧରେ ଆପଣମାନେ ଯେତେ ଆଲୋଚନା ଚର୍ଚ୍ଚା କରନ୍ତି ଏବଂ ତାଙ୍କର ବୈଶିଷ୍ଟ୍ୟ ଆପଣମାନେ ଯେତେଟା ବୁଝନ୍ତି, ତାହା କିନ୍ତୁ ଅନ୍ୟତ୍ର ଖୋଜିଲେ ବି ମିଳେ ନାହିଁ। ରସୁଲ ସମ୍ବନ୍ଧରେ ଆପଣମାନେ ଢେର ଜାଣନ୍ତି, ଢେର ପଢ଼ନ୍ତି। ମୋର ଇଚ୍ଛା ପ୍ରତ୍ୟେକଟା ମହାପୁରୁଷ ଅବତାରଙ୍କ ସମ୍ବନ୍ଧରେ ଯେପରି ଏଠାରେ ଅନୁଶୀଳନ ଚାଲୁ ରହେ, ପ୍ରତ୍ୟେକଙ୍କୁ ଯଥାଯଥ ଭାବରେ ଜାଣିବା, ବୁଝିବା ଏବଂ ସେହି ଭାବରେ ତାଙ୍କୁ ତୋଳି ଧରିବା ଆପଣମାନଙ୍କର କର୍ତ୍ତବ୍ୟ ହେଉ। ଜଣେ ମହାପୁରୁଷଙ୍କୁ ବୁଝିବାକୁ ଗଲେ ତାଙ୍କର ସ୍ଥାନ, କାଳ, ପରିବେଶ ଭଲ କରି ବୁଝିବା ଦରକାର। ପ୍ରତ୍ୟେକ ମହାପୁରୁଷ ହିଁ ତାଙ୍କ ଯୁଗର ସେଇ ଯୁଗଠାରୁ ଅନେକଟା ଆଗରେ। ତେଣୁ ସାଧାରଣ ଲୋକ ତାର ଜଡ଼ ଚେତନା ଭିତରେ ତାଙ୍କୁ ବୁଝିପାରେ ନାହିଁ। ସେଇଥିପାଇଁ ସମସାମୟିକ ଲୋକ, ଚେତନାର ଲୋକମାନେ ତାଙ୍କୁ ଭଲ କରି ବୁଝିପାରନ୍ତିନି କି, କାରଣ ସେ ତ ଚିର ଅଚ୍ୟୁତ ନା, ସଚିଦାନନ୍ଦ ଘନ ବିଗ୍ରହ ସିଏ। ମାନୁଷ ରୂପରେ ତାଙ୍କର ଅବତରଣ, ତାଙ୍କର ସମାବେଶକୁ ବୁଝିବା ପାଇଁ ଆମମାନଙ୍କର ଶୁଦ୍ଧ ଅନ୍ତଃକରଣ ଆବଶ୍ୟକ। ସେପରି ବିରୋଧୀମାନଙ୍କର ଗୋଟିଏ ଦଳ ବି ସେତେବେଳେ ଦେଖାଦିଏ। ସେମାନେ ନାନା ବାଧା ସୃଷ୍ଟି କରନ୍ତି।
ଏହି ଭାବରେ ଯେଉଁମାନେ ବାଧା ଦିଅନ୍ତି, ସେମାନେ କିନ୍ତୁ ପରୋକ୍ଷ ଭାବରେ ମହାପୁରୁଷଙ୍କର ପ୍ରତିଷ୍ଠାରେ ସାହାଯ୍ୟ କରନ୍ତି। କାରଣ ବିରୁଦ୍ଧତା ବି ଆନ୍ଦୋଳନର ମଧ୍ୟରେ ଗୋଟିଏ ଗତିବେଗ ସଞ୍ଚାରିତ କରେ। ମୁଁ ଆନ୍ଦୋଳନ କରିକି କୁହେ ଉଦ୍ଦୋଳନ। ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହୁଥିଲେ ପ୍ରଭୁଙ୍କର କଥାକୁ। ଆମେ ଆନ୍ଦୋଳନ କହୁଛୁ, ପରମ ପ୍ରେମମୟ ସେଦିନ ସେମାନଙ୍କ ବିରୁଦ୍ଧତାର ଏକଟାକୁ ଉଦ୍ଦୋଳନ ବୋଲି କହିଲେ। ମହା ପରେ ଉଦ୍ଦୋଳନର ଶବ୍ଦ ବୁଝେଇ କହୁଛନ୍ତି, ମହାପୁରୁଷଙ୍କର ଆବିର୍ଭାବରେ ଗୋଟିଏ ଉର୍ଦ୍ଧ୍ୱମୁଖୀ ଦୋଳନ ସୃଷ୍ଟି ହୁଏ ସମାଜରେ, ମଣିଷର ଅନ୍ତର ଭିତରେ, ବାହାରେ, ପରିବେଶରେ। ବାহ, ଅପୂର୍ବ ମହାପୁରୁଷ ଆବିର୍ଭାବର କଥା ପ୍ରଭୁଙ୍କର ଶ୍ରୀମୁଖର। ତାଙ୍କର ଭାବଧାରା ଓ ଜୀବନ ଯେପରି ଉର୍ଦ୍ଧ୍ୱମୁଖୀ, ଅନୁଗାମୀମାନଙ୍କର ଚରିତ୍ରରେ ଯଦି ତାର ଛାପ ନ ପଡ଼େ, ତାହେଲେ କିନ୍ତୁ ଜନଜାଗରଣର ଉଦ୍ଧାର ଶକ୍ତି ଜନଗଣଙ୍କ ମଧ୍ୟରେ ସଞ୍ଚାରିତ କମ୍ ହୁଏ। ସୁଧୀବୃନ୍ଦ, ପୁରୁଷୋତ୍ତମଙ୍କର ଅବତରଣ, ଆବିର୍ଭାବ, ବେଦର ପ୍ରତିପଦ୍ୟ ବିମର୍ଶ ବିଚାରଣର ସ୍ମୃତିଭୁଜା ଚେତନଦୀପ୍ତି ଏହି ମୁହୂର୍ତ୍ତଟି ଏଇଥିପାଇଁ ଆପଣଙ୍କ ପାଖରେ ଉତ୍ଥାପନ କଲି। ଆଜି ଆମମାନଙ୍କର ଚେତନାରେ ବ୍ରାହ୍ମୀ ପ୍ରବାହ ସୃଷ୍ଟି କରିବା ଐଷଣା ବା ଜିଜ୍ଞାସା ସୃଷ୍ଟି କରୁ। ଆମେ ପ୍ରତି ପ୍ରତ୍ୟେକ ତାଙ୍କର ଶ୍ରୀପାଦ ପଦ୍ମ ତଳେ ଯେଭଳି ଗାଇ ଉଠିବା, ନମୋ ପ୍ରାଣାନଂ ପ୍ରାଣେଶ୍ୱର ସୀମାହୀନଂ ସସୀମ ଜ୍ୟୋତି ଦୁର୍ଲଭ ମାନୁଷେ ଆଦିଦୈହିକ ରୂପଲୋକ ସ୍ୱାମୀନ୍ ନମୋ ବେଦାନ୍ତ ବିଜ୍ଞାୟ ଯୁଗୋଦ୍ଧାର ଚୈତନ୍ୟ ବିଗ୍ରହ ଅନୁକୂଳ ସ୍ୱୟଂଭୂତ୍ୱଂ ଭବଜ୍ୱାଳ ବିନାଶକ। ହେ ଅନୁକୂଳ ସ୍ୱୟଂଭୂ ଭବଜ୍ୱାଳର ବିନାଶକ, ହେ ବେଦାନ୍ତ ବିଦ୍ୟା ପୁରୁଷ, ଯୁଗୋଦ୍ଧାର ଚେତନା ପାଇଁ ଦୁର୍ଲଭ ମାନୁଷ ତନୁ ଧାରଣ କରି ଆଦି ଦୈବିକ ରୋକ ଅପରୂପ ରୋକ ସ୍ୱାମୀ ରୂପରେ ସୀମାହୀନ ଭିତରେ ଅସୀମ ଭିତରେ ସୀମିତ ଚେତନାର ଅନ୍ତଃପ୍ରାଣ ଚେତନାରେ ସମସ୍ତଙ୍କ ପ୍ରାଣରେ ସତନାମରେ ପ୍ରବିର୍ଭାତ କରି ଆମମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ଆପଣଙ୍କ ଆବିର୍ଭାବର ମୂଳ ମର୍ମ ଆମ ପ୍ରାଣ ଭିତରେ ଯେବେଳେ ଭିଜି ଯାଉ। ଆଜି ଏତିକି ଅଳି ତାଙ୍କର ଦିନାତି ଦିନ ସନ୍ତାନ।